ସଂଯୁକ୍ତ ସରକାର ଥିଲାବେଳେ ଯେତେବେଳେ କୃଷକଙ୍କର ସମସ୍ୟା ଥିଲା, ସାଧାରଣ ଲୋକଙ୍କର ସମସ୍ୟା ଥିଲା, ସେତେବେଳେ ଯଦି ସମାଧାନ କରାଯାଇଥାନ୍ତା ତାହେଲେ ସମସ୍ୟା ଏତେ ଆଗକୁ ବଢ଼ିନଥାନ୍ତା। ଯାହା ସମାବେଶ ସ୍ଥଳରେ ମୋଦିଙ୍କର ଉଦ୍ବୋଧନ ଥିଲା ଏବଂ ମୋଦି ୟା ପରେ ସିଧାସଳଖ ବାରିପଦା ଆସିବେ ଏବଂ କିଛି ସମୟ ପରେ ହିଁ ବାରିପଦାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଛଉ ପଡ଼ିଆରେ ବିରାଟ ଆୟୋଜନ ହୋଇଛି। ଗସ୍ତକାଳରେ ପ୍ରଧାନମନ୍ତ୍ରୀ 4500 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚରେ ନିର୍ମାଣ କରାଯାଇଥିବା ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ରହିଛି 215 ନମ୍ବର ଜାତୀୟ ରାଜପଥର ରିମୁଳି କୋଇଡ଼ା ମଧ୍ୟରେ ଥିବା 43.2 କିଲୋମିଟର ରାସ୍ତା, କୋଇଡ଼ା ରାଜାମୁଣ୍ଡା ମଧ୍ୟରେ ଥିବା 53.2 କିଲୋମିଟର ରାସ୍ତା, ଜାତୀୟ ରାଜପଥ 6ରେ ଥିବା ସିଙ୍ଗଡ଼ା ବିଞ୍ଜବାହାଲ ମଧ୍ୟରେ 104.2 କିଲୋମିଟର ରାସ୍ତାର 4 ଲେନ୍ କରାଯିବା ଲାଗି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏହା ସହ ବାଲେଶ୍ୱର, ହଳଦିଆ, ଦୁର୍ଗାପୁରରେ ମଧ୍ୟ ପାଇପଲାଇନ୍ ଗ୍ୟାସ୍ର ଶୁଭାରମ୍ଭ, ଚିଲିକାଦରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁର ମଧ୍ୟରେ ରେଳଲାଇନ୍ର ଦୋହରୀକରଣ, ଟାଟାନଗରରୁ ବାଦାମପାହାଡ଼ ପର୍ଯ୍ୟନ୍ତ ଦ୍ୱିତୀୟ ପାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ, ବାଲେଶ୍ୱରସ୍ଥିତ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏହାସହ ମୟୂରଭଞ୍ଜରେ ଥିବା ରସିକରାୟ ମନ୍ଦିର ଏବଂ ହରିପୁରଗଡ଼ର ସ୍ଥିତ ପ୍ରାଚୀନ ଦୁର୍ଗର ପୁନରୁଦ୍ଧାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଯିବା ଆମ ପ୍ରତିନିଧିମାନଙ୍କ ପାଖକୁ। ଛଉ ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର, ସେପଟେ ହାଇସ୍କୁଲ ପଡ଼ିଆରେ ରହିବେ ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ। ଶାନ୍ତିଭୂଷଣ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଶାନ୍ତିଭୂଷଣ, ଛଉ ପଡ଼ିଆ ଟିକେ କୋଳାହଳମୟ ହେବାରେ ଲାଗିଲାଣି, କାହିଁକିନା ଆଉ ମାତ୍ର ପାଖାପାଖି 2.5 ଘଣ୍ଟାର ଅପେକ୍ଷା, ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ, ଉତ୍ସାହ ଉତ୍କଣ୍ଠା କେତେ?
ଦେଖନ୍ତୁ ରାଜଶ୍ରୀ, ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ଛଉ ପଡ଼ିଆର, ଯେଉଁଠି ଲୋକ ଆସି ପହଞ୍ଚି ଗଲେଣି, ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ଯେଉଁ 7ଟି ଗେଟ୍ କରାଯାଇଥିଲା ପଡ଼ିଆ ମଧ୍ୟ ପ୍ରବେଶ କରିବା ପାଇଁ, ସକାଳୁ ଦିନ 11ଟା ପର୍ଯ୍ୟନ୍ତ ସୁରକ୍ଷା ବଳୟ ଭିତରେ, ଯେହେତୁ କଡ଼ା ସୁରକ୍ଷା ବଳୟ ଭିତରେ କାହାକୁ ଭିତରକୁ ଛଡ଼ାଯାଉନଥିଲା ଏବଂ ବର୍ତ୍ତମାନ ଲୋକ ଧୀରେ ଧୀରେ ପ୍ରବେଶ କରୁଛନ୍ତି ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଲୋକଙ୍କ ସମାଗମ ବଢ଼ୁଛି। ଏଇ ଛଉ ପଡ଼ିଆ ଯେଉଁଠି ଦଳୀୟ ସମାବେଶ ହେବ ଏବଂ ଜବାବ ମାଗୁଛି ଓଡ଼ିଶା, ଏହି ନାରା ଦେଇକି ବିଜେପି ଏହି ସଭା କରୁଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଆମ ସହିତ ରହିବେ ବିଜେପିର କାର୍ଯ୍ୟକର୍ତ୍ତା, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଛବି ମହାଳି ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମୋଦି ପ୍ରଥମ ଥର ପାଇଁକି ଆସୁଛନ୍ତି ବାରିପଦା, ମନରେ ତ ନିଶ୍ଚୟ ଉତ୍ସାହ ଥିବ କାର୍ଯ୍ୟକର୍ତ୍ତା ହିସାବରେ, କିନ୍ତୁ କୁହାଯାଉଛି ଯେ ନିର୍ବାଚନ ଯେହେତୁ ପାଖେଇ ଆସୁଛି, ଯେଉଁ ଢଙ୍ଗରେ ମୋଦି ଝାରସୁଗୁଡ଼ାରେ ଟାର୍ଗେଟ କରିଥିଲେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଖୋର୍ଦ୍ଧାରେ ଅପେକ୍ଷାକୃତ ନରମ ମନୋଭାବ ରହିଲା, ଏଠି ସେଇ ଶାଣିତ ସ୍ୱର ରହିବ ନା ସେଇ ପ୍ରସଙ୍ଗକୁ ନେଇ ପ୍ରଶ୍ନ ପଚାରିବେ ସେଥିରେ ସୀମିତ ରହିବ?
ଦେଖନ୍ତୁ, ପ୍ରଥମ ତ ଏଇଟା ମୋଦିଜୀଙ୍କର ଦ୍ୱିତୀୟ ଗସ୍ତ ମୟୂରଭଞ୍ଜରେ। ସିଏ ପ୍ରଧାନମନ୍ତ୍ରୀ ହିସାବରେ ଭାରତର ପ୍ରଧାନମନ୍ତ୍ରୀ ହେଲା ପରେ ଏଇଟା ତାଙ୍କର ପ୍ରଥମ ଥର ମୟୂରଭଞ୍ଜ ଗସ୍ତ। କିନ୍ତୁ ଯୋଉ କଥା ଆପଣ ପଚାରିଲେ, ଏଥିରେ ସନ୍ଦେହ ନାହିଁ ଯେ ପୁରା ଭାରତବର୍ଷରେ ଯଦି 4.5 ବର୍ଷରେ ଏତେ ବିକାଶ କରିପାରୁଛନ୍ତି, ମୌଳିକ ଅଧିକାର ଯଦି ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ଆଜି ମୟୂରଭଞ୍ଜ ମାଟିରେ ଏଇ ଯୋଉ ବିଗୁଲ ବାଜିବ, ରଣହୁଙ୍କାର ଦେବେ, ସେଟା ଆଜି ମୟୂରଭଞ୍ଜକୁ ଫୋକସ୍ କରିକିରି ସାରା ଓଡ଼ିଶାକୁ ଟାର୍ଗେଟ କରିକିରି ଆଜି ମୟୂରଭଞ୍ଜ ମାଟିରୁ ଏ ରଣହୁଙ୍କାର ଦେବେ। ଆମେ କର୍ମୀ ମହଲରେ ଯେତିକି ଆମେ ଉତ୍ସାହିତ, କାଲି ସନ୍ଧ୍ୟାବେଳେ ଆମେ ଦେଖିଲୁ ଏଇ ଯୋଉ ବାତାବରଣ ଆପଣ ଦେଖୁଛନ୍ତି, ଏମିତି ଆପଣ କେବେ ବି ଦେଖିନଥିବେ ଯେ କୌଣସି ରାଜନୈତିକ ପ୍ରୋଗ୍ରାମ ବା କୌଣସି ପ୍ରକାରର ଗସ୍ତରେ ଏଇ ପ୍ରକାରର ସାଧାରଣ ଲୋକଙ୍କର ସମାଗମ ଗୋଟେ ଉତ୍ସବ ମୁଖରେ ଥିବା ମୟୂରଭଞ୍ଜ ଜିଲ୍ଲା ପୁରା ବାରିପଦା ସହର।
ଆମେ ବି ଦେଖୁଛୁ ସହର ସାରା ମୋଦିମୟ ହେଇଛି ଏବଂ ଗୀତ ବାଜୁଛି ସବୁଆଡ଼େ ସହର ପ୍ରମୁଖ ଛକ ଗୁଡ଼ିକରେ। ଆମେ ଗତକାଲି ସନ୍ଧ୍ୟାରୁ ମଧ୍ୟ ଅନୁଭବ କରୁଥିଲୁ ଯେ ମୋଦିମୟ ହେଇଛି ବାରିପଦା ସହର। ଯାହା କାର୍ଯ୍ୟକର୍ତ୍ତା କହୁଛନ୍ତି ସେମାନଙ୍କ ଭିତରେ ଉତ୍ସାହ ରହିଛି, ଯେହେତୁ ନିର୍ବାଚନ ପାଇଁ ବିଗୁଲ ବଜାଉଛନ୍ତି ମୋଦି ଏବଂ ବହୁତ ହେଲା 19 ବର୍ଷ, ଆଉ କେତେ ଦିନ ମିଛ ପ୍ରଚାର, ଏହି ନାରା ଦେଇକି ବିଜେପି ଏଠି ଜବାବ ମାଗୁଛି ଏବଂ ମୋଦି ତାର ମୁଖ୍ୟ କର୍ଣ୍ଣଧାର ସାଜିବେ 2019 ନିର୍ବାଚନର। ଏବଂ ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି ରାଜଶ୍ରୀ, ଯେ ଅପେକ୍ଷାକୃତ ନରମ ମନୋଭାବ ଦେଖାଇଥିବା ମୋଦି ସ୍ୱାଭିମାନ ସମାବେଶରେ ଏଠି ତାଙ୍କର ସ୍ୱର କିପରି ରହିବ ଏବଂ ଯେଉଁ ଦୁଇଟି ମଞ୍ଚ କରାଯାଇଛି, ପ୍ରମୁଖ ମଞ୍ଚରେ ମୋଦିଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ ରହିବେ ଏବଂ ପ୍ରମୁଖ କାର୍ଯ୍ୟକର୍ତ୍ତା ହିସାବରେ ରାଜ୍ୟ ସଭାପତି, ବିଧାୟକ ଦଳ ନେତା, ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଏମାନେ ମଧ୍ୟ ମଞ୍ଚରେ ଉପସ୍ଥିତ ରହିବେ। ଦ୍ୱିତୀୟ ମଞ୍ଚ ଯେଉଁ ରହିଛି ମୋର ବାମ ପଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ମଧ୍ୟ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁଠି ଜବାବ ମାଗୁଛି ଓଡ଼ିଶା ନାଁରେ ଯେଉଁ ପ୍ରଶ୍ନ ଏବଂ ସଙ୍ଗୀତ ମାଧ୍ୟମରେ ସାଂସ୍କୃତିକ ମଞ୍ଚରୁ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସାଂସ୍କୃତିକ ମଞ୍ଚରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଚାଲିବ ମୋଦି ଆସିବା ପର୍ଯ୍ୟନ୍ତ। ସରକାରୀ କାର୍ଯ୍ୟକ୍ରମ ରହିଛି, ତା ସହିତ ଦଳୀୟ କାର୍ଯ୍ୟକ୍ରମ ରହିଛି। ପାଖାପାଖି 45 ମିନିଟ୍ ସରକାରୀ କାର୍ଯ୍ୟକ୍ରମ ରହିବ, ଯେଉଁଠି 4500 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭାରମ୍ଭ କରିବେ ମୋଦି। ଏବଂ ଏଠି 2:30 ପରେ ଯାହା କୁହାଯାଉଛି ପାଖାପାଖି 3ଟା ବେଳେ ପହଞ୍ଚିବେ ଦଳୀୟ ସମାବେଶରେ ଏବଂ ଏଠି 45 ମିନିଟ୍ର ଉଦ୍ବୋଧନ ଦେବେ। ମୋଦିଙ୍କ ଉଦ୍ବୋଧନର ଫୋକସ୍ରେ ଯେହେତୁ ନିର୍ବାଚନୀ ରହିଛି, ପଲିଟିକାଲ ଟଚ୍ ନିଶ୍ଚିତ ରହିବ ଏବଂ ଯାହା କୁହାଯାଉଛି ଦଳୀୟ ନେତାମାନେ ଯାହା ଆଶା ରଖିଛନ୍ତି।
ଯେହେତୁ ନିର୍ବାଚନ ପାଖେଇ ଆସୁଛି, ମୋଦି ନିଶ୍ଚିତ ଭାବରେ ସରକାରଙ୍କୁ ଟାର୍ଗେଟ କରିବେ।
ନିଶ୍ଚୟ ଶାନ୍ତିଭୂଷଣ, ଜବାବ ମାଗୁଛି ଓଡ଼ିଶା ଅଭିଯାନକୁ ଆଜି ବିଜେପି ସେଠି ଆଉ ପାଦେ ଆଗେଇ ନେଉଛି, କିନ୍ତୁ ମୋଦି ପଚାରିଥିବା ପ୍ରଶ୍ନର ଉତ୍ତର ଯାହା ଚିଠିରେ ଜଳସେଚନକୁ ନେଇ କମସେ କମ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ତାର ମଧ୍ୟ ଜବରଦସ୍ତ କାଉଣ୍ଟର ଆଜି କରିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୁକ୍ ଇଷ୍ଟ ଫର୍ମୁଲାକୁ ଆଜି କେତେ ବୁଷ୍ଟ ଭରିବେ ପ୍ରଧାନମନ୍ତ୍ରୀ, ତା ଉପରେ ମଧ୍ୟ ନଜର ରହିବ।
ସେଇ।
ଶାନ୍ତିଭୂଷଣ, ଆପଣ ଥାଆନ୍ତୁ ଆମ ପାଖରେ। ଆମେ ରଶ୍ମିରଞ୍ଜନଙ୍କ ପାଖକୁ ଯିବାକୁ ଚାହିଁବୁ। ରଶ୍ମିରଞ୍ଜନ, ଆପଣ ହାଇସ୍କୁଲ ପଡ଼ିଆରେ ଅଛନ୍ତି, ଯେଉଁଠି ସରକାରୀ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରସ୍ତୁତି କିଭଳି?
लोगों की इन्हीं जरूरतों को ध्यान में रखते हुए विदेश मंत्रालय ने प्रदेश के कई शहरों के डाकघरों में पासपोर्ट सेवा केंद्र आरंभ करने का निर्णय लिया है।
ଦେଖନ୍ତୁ ରାଜଶ୍ରୀ, ଆମେ ଅଛୁ ହାଇସ୍କୁଲ ପଡ଼ିଆରେ, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଥମେ ଆସି କଲେଇକୁଣ୍ଡାରୁ ପହଞ୍ଚିବେ, ଏଇ ଏଠାରେ ତାଙ୍କ ହେଲିକପ୍ଟର ପହଞ୍ଚିବା ପରେ ସର୍ବପ୍ରଥମେ ସିଧାସଳଖ ଭାବରେ ଆସିବେ ଏଇ ହାଇସ୍କୁଲ ପଡ଼ିଆକୁ, ଯେଉଁଠିକି 4500 କୋଟି ଟଙ୍କାର 5ଟି ପ୍ରକଳ୍ପର ଲୋକାର୍ପଣ କରିବେ ଏବଂ ତା ସହିତ ଆଉ କିଛି ପ୍ରକଳ୍ପର ମଧ୍ୟ ସେ ଶିଳାନ୍ୟାସ କରିବେ ବୋଲି ଏଭଳି ପ୍ରସ୍ତାବ ରହିଛି।
आज के इस ऐतिहासिक अवसर पर प्रधानमंत्री के कर कमलों द्वारा अस्का, भद्रक, कटक, ढेंकानाल, जाजपुर और केंदुझार स्थित डाकघरों में पासपोर्ट सेवा केंद्र का उद्घाटन होने जा रहा है।
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଏଠାରେ ଆସି ପହଞ୍ଚିବେ, ଏହାପରେ ଯେତେବେଳେ ଯେଉଁ ରେଲୱେରେ ରହିଛି ଟାଟା ବାଦାମପାହାଡ଼ ରେଲୱେର ଯେଉଁ ଦୋହରୀକରଣ ସହିତ ତାର ଯେଉଁ ଆଉ ଏକ ଦ୍ୱିତୀୟ ରେଳ ଚଳାଚଳ ନେଇ ମଧ୍ୟ ଏହାର ଲୋକାର୍ପଣ କରାଯିବ।
इन केंद्रों के खुल जाने के बाद इन क्षेत्रों के लोगों को विदेश जाने में बड़ी राहत पहुंचेगी।
ତେବେ ସେ ନେଇ ମଧ୍ୟ ଆପଣ ଦେଖିପାରୁଥିବେ ରେଲୱେର ଯେଉଁ ବରିଷ୍ଠ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି। ତେବେ ରାଜଶ୍ରୀ, ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି ଯେ ଏଇ ଯେଉଁ ପେଣ୍ଡାଲକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସିବେ, ସର୍ବପ୍ରଥମେ ଏଇ ଯେଉଁ 5ଟି ପ୍ରକଳ୍ପର ସେ ଲୋକାର୍ପଣ କରିବେ। ଏଇ ପ୍ରକଳ୍ପ ଗୁଡ଼ିକୁ ଯେହେତୁ ଲୋକାର୍ପଣ କରିବେ, ସେ ବିଭାଗର ଅଧିକାରୀ, ଭିଭିଆଇପି, ଭିଆଇପି ଏବଂ କିଛି ଇନଭାଇଟ୍ ମାନଙ୍କୁ ମଧ୍ୟ ଏଠୁ ନିମନ୍ତ୍ରିତ କରାଯାଇଛି। ଏହା ସହିତ ଯେ ପାରାଦୀପ ହଳଦିଆ ଦୁର୍ଗାପୁର ଯେଉଁ ଏଲପିଜି ପାଇପ୍ ଲାଇନ୍ ଯାଉଛି, ଯେ ସବୁଠାରୁ ପୂର୍ବ ଭାରତରେ ସର୍ବାଧିକ ପାଇପ୍ ଲମ୍ବା ପାଇପ୍ ଲାଇନ୍, ଅର୍ଥାତ୍ ଯଦି କୁହାଯିବ ପାଖାପାଖି 180 କିଲୋମିଟର ପାଇପ୍ ଲାଇନ୍ ଏଇ ଓଡ଼ିଶା ଦେଇ ଯାଉଛି ଏବଂ ଏହାଦ୍ୱାରା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଏଇ 4ଟି ଜିଲ୍ଲା ବେଶୀ ଉପକୃତ ଏବଂ ଏହା ଭିତରେ ଦେଇ ମଧ୍ୟ ଯାଉଛି। ତେବେ ଏହାର ଯେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଛନ୍ତି ପିସି ଚୌବେ ଅଛନ୍ତି, ମୁଁ ତାଙ୍କ ସହିତ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକଳ୍ପ ଦ୍ୱାରା କ'ଣ ଲାଭ ହେବ। चौबे जी, ये जो आज जो लोकार्पित होगा, प्राइम मिनिस्टर जो लोकार्पित करेंगे आपका जो प्रोजेक्ट, क्या फायदा मिलेगा उड़ीसा को?
देखिए, ये जो 670 किलोमीटर एलपीजी पाइपलाइन जो उड़ीसा और बंगाल से होते हुए अप टू दुर्गापुर तक जाएगी। पहले बात यह है कि हमारे जो भी एलपीजी सिलेंडर्स जहाँ से जो फिलिंग सेंटर्स हैं वहाँ पे अब हम बहुत ही सेफ और इकोनॉमिकली हम एलपीजी को वहाँ पे सप्लाई कर सकेंगे और जो बैकलॉग होता था एलपीजी सिलेंडर्स का वो पूरी तरह से ख़त्म हो जाएगा। और ये एक्सपांशन जो है आगे चल करके अभी दुर्गापुर तक है, ये बाद में मुजफ्फरपुर पटना तक भी जाएगा। और ये जो एलपीजी पाइपलाइन है आगे हम नेपाल तक भी एलपीजी देने के लिए इसमें हम कोशिश करेंगे आगे परियोजना से। और ये जो इंडियन ऑयल कॉरपोरेशन की ये जो लाइन है इसमें 1330 करोड़ रुपए का हमने इन्वेस्टमेंट किया है, जिसमें उड़ीसा में केवल 330 करोड़ रुपए का इन्वेस्टमेंट है। पहले लेग जो है पारादीप बालासोर में ऑलरेडी बालासोर को एलपीजी मिल रहा है यहाँ के एलपीजी फिलिंग सेंटर को, और आज बालासोर से हल्दिया और हल्दिया से दुर्गापुर एलपीजी पाइपलाइन का मोदी जी देश को समर्पित करेंगे इस परियोजना को। ये एक बहुत ही महत्वपूर्ण परियोजना है, ऐतिहासिक परियोजना है, जो कि एलपीजी डिस्ट्रीब्यूशन, एलपीजी कनेक्शंस का बहुत ही विस्तार करने में हमें बहुत फ़ायदा मिलेगा।
Thanks. ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ କଥା ହେଉଛି ଯେ କହୁଥିଲେ ଯେ ପିସି ଚୌବେ ଯିଏକି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଥିଲେ, ସେ ଯେଉଁ ସୂଚନା ଦେଉଥିଲେ ଯେ ଏହାଦ୍ୱାରା ଓଡ଼ିଶାକୁ ବଡ଼ ଧରଣର ଫାଇଦା ମିଳିବ ଏବଂ ବିଶେଷ କରି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ବାଲେଶ୍ୱର ଭଳି ଜିଲ୍ଲାମାନଙ୍କରେ ବେଶୀ ଏଇ ଯେଉଁ ଏଲପିଜି ପାଇପ୍ ଲାଇନ୍ ଦ୍ୱାରା ଯେଉଁ ବଟଲିଂ ପ୍ଲାଣ୍ଟ ଅଛି, ସେମାନେ ମଧ୍ୟ ଏହାର ଖର୍ଚ୍ଚ ନିଶ୍ଚିତ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।